ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଦେଖ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ୟୁଟ୍ୟୁବ୍ ପାର୍ଟ ଟାଇମ୍ ବା ଏକ୍ସଟ୍ରା ଇନକମ୍ ପାଇଁ ସବୁଠୁ ବେଷ୍ଟ ଆଉ ସହଜ ଉପାୟ। ଦିନକୁ ଆପଣ ନିଜର ଏକ୍ସଟ୍ରା ଟାଇମ୍ ଯେତିକି ବଳୁଛି ଆଉ ଏକ୍ସଟ୍ରା ଡାଟା ଯେତିକି ବଳୁଛି, ସେତିକିର ଗୋଟେ ଭିଡ଼ିଓ ପୋଷ୍ଟ କରିବେ ତ ଆପଣ ଏଟ୍ the one year ଶେଷରେ ଆପଣ 8ରୁ 9 ହଜାର ଆରାମସେ ଇନକମ୍ କରିବେ ବସିକି। ସେମିତି ରେଗୁଲାରଲି ସେଇଟା ଗୋଟେ ଆଦତ କରିନେବେ। ଯେମିତିକି ଆପଣ ଆପଣଙ୍କର ଦିନର କିଛି କାମ କରୁଛନ୍ତି, ନିତ୍ୟକ୍ରମ, ସେଇଭଳିଆ ୟାକୁ ବି ଗୋଟେ ହ୍ୟାବିଟ୍ କରିଦେବେ। ଯେତିକି ଟାଇମ୍ ଆପଣ ୱେଷ୍ଟ ଭିଡ଼ିଓ ଦେଖୁଛନ୍ତି, ସବୁ ଫାଲତୁର ରିଲ୍ସ ଦେଖିକି ସାରୁଛନ୍ତି ଯେଉଁ ଡାଟା, ସେଗୁଡ଼ାକୁ ଗୋଟେ କିଛି ବି ଭିଡ଼ିଓ ବନେଇଦେବେ ତ ଆପଣ କେମିତି ଇନକମ୍ କରିପାରିବେ, ଏକ୍ଜାକ୍ଟଲି ୱେରେ କହୁଥିଲି। ତ ଆଜି ଭିଡ଼ିଓରେ ଜାଣିବା କି ଯେଉଁମାନେ ୟୁଟ୍ୟୁବ୍ ଆକାଉଣ୍ଟ ମୂଳରୁ ନାହିଁ, କେମିତି କ୍ରିଏଟ୍ କରିବେ, ତା ସହିତ ଇକ୍ୱିପମେଣ୍ଟ କ'ଣ କ'ଣ ଦରକାର, ସେଇଟା ନିହାତି ଜାଣିବା ଦରକାର। ଜଣେ ଭାଇ ବି ପଚାରିଥିଲେ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଷ୍ଟାର୍ଟିଂରେ। କିଛି ବି ଦରକାର ନାହିଁ, ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ସେତିକି ହିଁ ଚଳିବ। ମୋ ପାଖରେ ବି ବର୍ତ୍ତମାନ କ୍ୟାମେରା ସୁଦ୍ଧା ବି ନାହିଁ, ବଟ୍ DSLR ଭଳିଆ ଯେଉଁ ଆସୁଛି ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇକି, ସେଇଟା ଗୋଟେ ଫିଲ୍ଟର। ସେଇଟା କେଉଁଠୁ ମୁଁ ପାଉଛି? ଇନଷ୍ଟାଗ୍ରାମ ତାକୁ ଫ୍ରିରେ ଦେଇଛି। ଇନଷ୍ଟାଗ୍ରାମ ୟୁଜ୍ କରୁଛି ଫିଲ୍ଟରଟାକୁ, DSLR ଭଳିଆ ଆସୁଛି ଭିଡ଼ିଓ। ତ ଆପଣଙ୍କ ପାଇଁ ଷ୍ଟାର୍ଟିଂରେ କୌଣସି ବି ଜିନିଷ ଦରକାର ନାହିଁ। ଏଇ ମାଇକ୍ଟା ମୁଁ ବହୁତ ଲେଟ୍ରେ କିଣିଥିଲି, ସେଦିନ କହିଥିଲି। ତ ଆପଣ ବି ଯଦି ଚାହୁଁଛନ୍ତି ଷ୍ଟାର୍ଟିଂ କରିବା ପାଇଁ, କିଛି ଏକ୍ସପେନ୍ସିଭ୍ ଜିନିଷ କିଣିବାର ନାହିଁ। ଯାହା ଆପଣଙ୍କ ପାଖରେ ଅଛି ସାଧନ, ସେଇଥିରେ ହିଁ ଷ୍ଟାର୍ଟିଂ କରନ୍ତୁ। ଗୋଟେ ଆଦତ ହେଇଗଲା ପରେ, ଯେତେବେଳେ ଆପଣଙ୍କର ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ନିଜ ରିକ୍ୱାରମେଣ୍ଟ ହିସାବରେ ଜିନିଷ କିଣିପାରିବେ। ଠିକ୍ ଅଛି। ତ ଆଜି ଆମେ ପ୍ରଥମେ ଜାଣିବା ୟୁଟ୍ୟୁବ୍ ଆକାଉଣ୍ଟ ଯଦି ନାହିଁ, କେମିତି କ୍ରିଏଟ୍ କରିବା, ତା ପାଇଁ କ'ଣ କ'ଣ ଆପ୍ଲିକେସନ୍ ଦରକାର, ସେଇଠୁ କତିରୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁଟ୍ୟୁବ୍ ସମସ୍ତଙ୍କ ପ୍ରାୟତଃ ଥିବ, ସମସ୍ତେ ଭିଡ଼ିଓ ଦେଖୁଥିବ। ଏଇଟା ଯେଉଁ ୟୁଟ୍ୟୁବଟା ଅଛି ଆପ୍ଲିକେସନ୍, ଏଇଟା ସମସ୍ତଙ୍କ ପାଖରେ ପ୍ରାୟତଃ ଥିବ, କାରଣ ସେଥିରେ ଆପଣ ଅଲରେଡ଼ି ଭିଡ଼ିଓ ଦେଖୁଥିବ, ଯାହା ବି କରୁଥିବ। ଏଥିରେ ଦେଖନ୍ତୁ, ତଳେ, ପୁରା ତଳେ ଏକ ଫାଷ୍ଟ ଲେଖା ହେଇଛି ହୋମ୍, ତାପରେ ସର୍ଟସ୍, ତାପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ତାପରେ ଗୋଟେ ସବସ୍କ୍ରିପସନ୍ ଲେଖା ହେଇଛି, ତାପରେ ଅଛି ପ୍ରୋଫାଇଲ୍। ଠିକ୍ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଯେଉଁଟା ପ୍ରୋଫାଇଲ୍ ଚିହ୍ନଟା ଅଛି, ସେଇଟା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆକାଉଣ୍ଟ। ଠିକ୍ ଅଛି। ସେଠି ଆପଣଙ୍କୁ ଗଲା ପରେ ଦେଖିବେ, ଆପଣଙ୍କର ଉପରେ ଆପଣଙ୍କର ନାମ ଲେଖା ହେଇଥାଇପାରେ କିମ୍ବା ଆପଣଙ୍କର ଜିମେଲ୍ ID ଯେଉଁ ନାଁରେ ଦେଇଥିବେ, ସେଇ ଅନୁସାରେ ଥିବ ଏଇଠି ନାଁଟା ଲେଖା ହେଇକି। ତ ସେଇଠି ଗୋଟେ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଥିବ, ସେଇଠି ଆପଣ ଟଚ୍ କରିବେ। ଆଉ ଭ୍ୟୁ ଚ୍ୟାନେଲ୍ ଟଚ୍ କଲା ପରେ ଆପଣ ସେଥିରେ ଆପଣଙ୍କର ଯାହା ଯାହା ଚ୍ୟାନେଲ୍ ନେମ୍, ଇଏ ସବୁ ଜିନିଷ କେମିତି ଆଡ଼ଜଷ୍ଟ କରିବେ ବା ଲେଖିବେ। ଯଦି ନାମ ତ କିଛି ନଥିବ, ସେତେ ପର୍ଯ୍ୟନ୍ତ ଆପଣ ଇଆଡ଼ୁ ସିଆଡ଼ୁ ଦେଇନଥିବେ, ବାସ୍ ଆପଣ ସେଇଠି ନାଁଟାକୁ ଦେଇପାରିବେ। କିଛି ବି ଆପଣଙ୍କ ଚ୍ୟାନେଲ୍ ମନକୁ ନାମ ଆସୁଛି, ସେଥିପାଇଁ ଆପଣଙ୍କୁ ଏ ଦେଖନ୍ତୁ, ଗୋଟେ ଲେଖା ହେଇଛି ମ୍ୟାନେଜ୍ ଭିଡ଼ିଓ, ତାପରେ ତିନିଟା ଗାର ଭଳିଆ ଅଛି ଆଉ ଗୋଟେ ପେନ୍ ଚିହ୍ନ ଅଛି। ସେଇଠି ଚ୍ୟାନେଲ୍ ସେଟିଂରେ ଯାଇକି ଲେଖିବେ। ଠିକ୍ ଅଛି। ସେଠି ଲେଖିଲେ ଆପଣଙ୍କୁ କ'ଣ କରିହେବ? ଚ୍ୟାନେଲ୍ର ଫଟୋ ଦେଇହେବ ଉପରେ ଫାଷ୍ଟ। ସେଇଟା ବଡ଼ ଫଟୋଟା ଯେଉଁଟା ଅଛି ତଳେ, ସେଇଟା cover photo. Channel profile photo ହେଲା ଯେଉଁଟା ଉପରେ ଛୋଟଟା ଅଛି, ସେଇଠି ଆମର ଚ୍ୟାନେଲ୍ ଫଟୋ। ଏସବୁ ଆପଣ ନିଜ ମୋବାଇଲରୁ ଗ୍ୟାଲେରୀରୁ ନେଇକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ ଚ୍ୟାନେଲ୍ ନେମ୍ରେ ଆସିବେ। ଚ୍ୟାନେଲ୍ ନେମ୍ ଯାହା ବି ଆପଣ ଦେବେ, ସେଇଟା ଲେଖିବେ। ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ନେମ୍, ହ୍ୟାଣ୍ଡେଲ୍ ନେମ୍ଟା କ'ଣ ଥିବ, ସେଇଟା ଅଲରେଡ଼ି କେହି ନେଇସାରିଥିବେ। ଯଦି କିଛି ନାମ ଦେଉଛ, ତାହେଲେ ସେଇଟା ଯିବନି। ଯେମିତି ମୋର ସଞ୍ଜୁ ଓଡ଼ିଶା ଅଛି, ଏଇଟା କେହି ନେଇନାହାନ୍ତି। କିନ୍ତୁ ଆପଣ ଯଦି ସଞ୍ଜୁ ଓଡ଼ିଶା ମାରିବେ, ଲେଖା ଆସିବ କି ସଞ୍ଜୁ ଓଡ଼ିଶା କିଏ ଜଣେ ନେଇସାରିଛି। ତ ଆପଣ ଆପଣଙ୍କର କିଛି ଅଲଗା ଜିନିଷ ଦେବେ। ତାପରେ ଦେଖନ୍ତୁ, ଚ୍ୟାନେଲର URL ମୋର ଦେଖାଉଛି। ସେଇଟା ଆପଣଙ୍କୁ ଏବେ ଦେଖେଇବନି। 1000 ସବସ୍କ୍ରାଇବର ହେଲା ପରେ ଆପଣଙ୍କର ଚ୍ୟାନେଲର URLଟା ଆସିଯିବ ଆପଣଙ୍କର ହ୍ୟାଣ୍ଡେଲ୍ ଅନୁସାରେ। ଡିସ୍କ୍ରିପ୍ସନରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଉଛନ୍ତି, ଯେମିତି ମୁଁ ଲେଖିଛି educational information with social awareness, ତ ଆପଣ ସେତିକି ଲେଖିଦେବେ, ଆପଣଙ୍କ ଚ୍ୟାନେଲ୍ କାମ ଆରମ୍ଭ ହେଇଗଲା। କିନ୍ତୁ ଯେହେତୁ ଆପଣଙ୍କୁ ୟୁଟ୍ୟୁବର ବନିବାର ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଷ୍ଟୁଡ଼ିଓ, YT studio, ଦେଖନ୍ତୁ ଏଇ ଯେଉଁ ସେକେଣ୍ଡ ଜିନିଷଟା, ସେଇଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇଟା କେଉଁଠୁ କରିବେ ଆପଣ ଡାଉନଲୋଡ଼? ପ୍ଲେ ଷ୍ଟୋରରେ ସେଇଟା ମିଳିଯିବ, ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ସେଇଠି ଆପଣ ସର୍ଚ୍ଚ କରିଦେବେ YT studio, ତ ଆପଣଙ୍କୁ ସେଇଟା ମିଳିଯିବ। ସେଇଟା ୟୁଟ୍ୟୁବର ଷ୍ଟୁଡ଼ିଓ। ତା ବିନା ଆପଣ କିଛି ୟୁଟ୍ୟୁବର ହେଇପାରିବେନି, କାରଣ ସେଇଠି ହିଁ ସବୁ ଜିନିଷ, ଆପଣଙ୍କର କେତେ ଭ୍ୟୁଜ୍ ଆସୁଛି, କେତେ ଏନଗେଜମେଣ୍ଟ ଆସୁଛି, କେବେ ମନିଟାଇଜ୍ ହେବ, ଟଙ୍କା ଆକାଉଣ୍ଟକୁ କେମିତି କନେକ୍ସନ୍ ହେବ, ସବୁ ସେଇଥିରେ ହିଁ ହୁଏ। ଠିକ୍ ଅଛି। ତ ସେଇଟା ମ୍ୟାଣ୍ଡେଟୋରି। ତ ଆପଣ ଷ୍ଟାର୍ଟିଂରେ ଆପଣ ଫେସବୁକ୍ ଆଉ, ସରି, ୟୁଟ୍ୟୁବ୍ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦୁଇଟା ଯାକ ଆପ୍ଲିକେସନ୍ ଥିବା ଦରକାର। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କଲା ପରେ ସେଥିରେ ଆପଣ ସେଇ ପ୍ରୋଫାଇଲରେ ଅଟୋମେଟିକ୍ କନେକ୍ଟ କରିନେବେ ଆପଣଙ୍କର ସେଇ ଜିମେଲଟାକୁ। ତ ସେଇ ଚ୍ୟାନେଲ୍ ଆପଣଙ୍କର କନେକ୍ଟ ହେଇଯିବ, ଯେଉଁଟା ଆପଣଙ୍କର ରିଏଲ୍ ଚ୍ୟାନେଲ୍। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ ହେଲା? ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ୍ ତ ହେଇଗଲା, ଭିଡ଼ିଓ କେମିତି ଅପଲୋଡ଼ କରିବେ? ଭିଡ଼ିଓ ଅପଲୋଡ଼ ଆପଣ ସେଇ ୟୁଟ୍ୟୁବରେ ହିଁ କରିବେ। ୟୁଟ୍ୟୁବରେ ଯେଉଁଟା ଅଛି, ସେଇଠି ଆପଣ ଗୋଟେ ଦେଖନ୍ତୁ, ଫାଷ୍ଟ ହୋମ୍ ତଳେ କହିଥିଲି, ତାପରେ ସର୍ଟ, ତାପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଇଥିରେ ଟଚ୍ କରିବେ ପ୍ଲସ୍ ଚିହ୍ନଟାରେ। ପ୍ଲସ୍ ଚିହ୍ନରେ ଟଚ୍ କଲା ପରେ ଆପଣଙ୍କୁ ଆପଣଙ୍କର ମୋବାଇଲରେ ଯେଉଁ ଭିଡ଼ିଓ ଥିବ, ସେଗୁଡ଼ା ସବୁ ଶୋ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ୟୁଟ୍ୟୁବର ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ଦୁଇଟା ଅପଲୋଡ଼ ହେଉଛି ବର୍ତ୍ତମାନ। ତ ସର୍ଟ ଭିଡ଼ିଓ ପାଇଁ ଯେଉଁ ଭିଡ଼ିଓ ଗୋଟେ ମିନିଟ୍ରୁ ଲେନ୍ଥ କମ୍ ଅଛି, ଗୋଟେ ମିନିଟ୍ରୁ 49 ସେକେଣ୍ଡ, 60 ସେକେଣ୍ଡ ରୁ କମ୍ ଅଛି, 59 ସେକେଣ୍ଡ, 58 ସେକେଣ୍ଡ, ସେସବୁ ସର୍ଟ ଭିଡ଼ିଓରେ ଯିବ।
ଅପଲୋଡ଼ କଲେ ସେ ଅଟୋମେଟିକ୍ ସର୍ଟକୁ ପଳେଇବ। ଆଉ ଯଦି ଲଙ୍ଗ୍ ଭିଡ଼ିଓ 1 ମିନିଟ୍ରୁ ଅଧିକ ଅଛି, ସେଇଟା ଲଙ୍ଗ୍ ଭିଡ଼ିଓକୁ ପଳେଇବ। ତାକୁ ଏଡ଼ିଟ୍ ଇଣ୍ଟୁ ସର୍ଟ ବି କରିହେବ, 1 ମିନିଟ୍ ରହିକି ବାକି କଟିଯିବ। କିନ୍ତୁ ଆମେ ଲଙ୍ଗ୍ ଭିଡ଼ିଓ ହିଁ ଷ୍ଟାର୍ଟିଂ କରୁଛେ ଅପଲୋଡ଼ କରିବା, ଠିକ୍ ଅଛି। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ କ'ଣ ହେଉଛି ଦେଖନ୍ତୁ। ଫାର୍ଷ୍ଟ ମୁଁ ଭିଡ଼ିଓଟାକୁ ପୋଷ୍ଟ କଲି। ତାପରେ ତାର ଗୋଟେ ଥମ୍ବନେଲ୍ ଦେବା ପାଇଁ ଏଇଠି ଅପସନ୍ ଆସିଲା। ଭିଡ଼ିଓ କ'ଣ, ସାମ୍ନାରେ କେଉଁ ଫଟୋ ରଖିବ, ଯେକୌଣସି ଆପଣଙ୍କର ଫଟୋ ଅଛି ବେଷ୍ଟ, ସେ ଭିଡ଼ିଓକୁ ସୁଟ୍ କରିଥିବ, ସେଭଳିଆ ଫଟୋ ରଖିଦେଲେ ସେଇଟା ହେଉଛନ୍ତି ଥମ୍ବନେଲ୍। ତ ସେଗୁଡ଼ା ଶିଖିବା ତିନିଟା। ମୁଁ ଛଅଟା ଭିଡ଼ିଓ ୟା ଉପରେ ଟୋଟାଲ୍ କରିବି, ବେଶୀ ବି କରିବିନି। ସେଇ ଛଅଟାରୁ ଆପଣ ଷ୍ଟାର୍ଟିଂ କରିପାରିବେ। ପ୍ରଥମେ ତ ଇଣ୍ଟ୍ରୋଡକ୍ସନ୍ ଗୋଟେ ସରିଯାଇଛି। ଆଜି କେମିତି ୟୁଟ୍ୟୁବ୍ ଇନଷ୍ଟଲ୍ କରାଯିବ, ଇକ୍ୱିପମେଣ୍ଟ କ'ଣ କ'ଣ ଦରକାର, ତାର ଭିତରେ ଆଉ ଥରେ ଭିଡ଼ିଓ କେମିତି ସୁଟ୍ କରିବେ ଷ୍ଟାର୍ଟିଂରୁ, ତ ସେଇ ଜିନିଷଟା କହିଦେବି। ତାପରେ ଫଟୋ ଏଡ଼ିଟିଂରେ ମାନେ ଥମ୍ବନେଲ୍ ବନେଇବା ପାଇଁ ଗୋଟେ କରିଦେବି, ଭିଡ଼ିଓ ଏଡ଼ିଟିଂରେ ଗୋଟେ କରିଦେବି, ଆଉ କେଉଁ ଆପ୍ରେ ଆପଣ କରିପାରିବେ ବେଟର୍ ହେବ ସେଥିରେ କରିଦେବି। ଆଉ ତା ସହିତ ଆମର ଆଉ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, SEO, ଯେଉଁଟା ମାନେ କ'ଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଉପରେ ଆସିବ। ତ ଏଇସବୁ ଜିନିଷ, ଏ ତିନିଟା ଜିନିଷ ଆପଣଙ୍କୁ ମ୍ୟାଣ୍ଡେଟୋରି। ୟା ଉପରେ ଭିଡ଼ିଓ କରିଦେବି ତ କାମ ଶେଷ। ତାପରେ ନେକ୍ସଟ ଆଉ କିଛି ଅଲଗା ଅଲଗା ଅର୍ଣ୍ଣିଂର ରାସ୍ତା ଅଛି। କେବଳ ଯେ ୟୁଟ୍ୟୁବ୍ ନୁହେଁ କି ସୋସିଆଲ ମିଡ଼ିଆ ନୁହେଁ, ତାଠୁ ବି ଆହୁରି ବେଟର୍ we ଅଛି। ତ ସେ ଜିନିଷ ଉପରେ ପୁଣି ନେକ୍ସଟ ଭିଡ଼ିଓ କରିଚାଲିବା। ସବୁ ଜିନିଷ ଗୋଟେ ଉପରେ ହିଁ କରିହେବନି। ତାପରେ ଦେଖନ୍ତୁ, ଏଠି କଲା ପରେ ଥମ୍ବନେଲ୍ ହେଇଗଲା। ତାପରେ ଭିଡ଼ିଓର ଟାଇଟେଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। କିଛି ବି ଯେମିତି ଗୋଟେ ଅଜବ ଟାଇପ୍ର ଟାଇଟେଲ୍ ଦେଖିବେ, ଲୋକ ଟାଇଟେଲ୍ ଦେଖିକି ଭିଡ଼ିଓ ଦେଖିବା ପାଇଁ ଚାହିଁବେ। ତାପରେ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ବିଷୟରେ କ'ଣ କ'ଣ ଅଛି, ତୁମ ନିଜର ଲିଙ୍କ୍ ଦେଇପାରିବ। ମୋର ଯେମିତି ଟେଲିଗ୍ରାମ ଲିଙ୍କ୍ ଦିଏ କିମ୍ବା ଅନ୍ୟ ଅନ୍ୟ ଆପ୍ଲାଇର ସବୁ ୱେବସାଇଟ୍ ଲିଙ୍କ୍ ଦିଏ, ତ ଏଇଟା ଡେସ୍କ୍ରିପସନ୍ରେ ରଖିବ। ତାପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଯେଉଁ କହୁଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ସେଇଟା କେମିତି କରାଯିବ, ଆମର ଟ୍ୟାଗିଂ ଯେଉଁଟା ଅପସନ୍ ରହୁଛି, ତା ପାଇଁ ବି ସେଇଟା ନେକ୍ସଟ ଷ୍ଟେପ୍ରେ ଆପଣ ଜାଣିଯିବେ। ତା ପାଇଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଆଉ YT ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଟା ସେଦିନ ଶିଖେଇଦେବି। ତ ଏଇଟା ହେଉଛି ବେସିକ୍, ଆପଣ ଭିଡ଼ିଓ ଷ୍ଟାର୍ଟ କରିପାରିବେ। ଏଇଠି ଅପଲୋଡ଼ ମାରିଦେବେ ତ ଇଏ ଅପଲୋଡ଼ ହେବାରେ ଲାଗିଯିବ, ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ, ଆମେ କ'ଣ କରିବା ଜାଣିବା ଯେ ଆମ ପାଖରେ ଭଲ କ୍ୟାମେରା ନାହିଁ, କ'ଣ କରିବା, ଠିକ୍ ଅଛି। ଏଇଟା ହେଲା ଷ୍ଟାର୍ଟିଂ, ଆପଣଙ୍କର ଆକାଉଣ୍ଟ ହେଇଗଲା। ବର୍ତ୍ତମାନ ଆପଣ ଭିଡ଼ିଓ ପକାଇ ପାରିବେ, ବଟ୍ ଭିଡ଼ିଓ ବନେଇବା ସବୁଠୁ ମୁସ୍କିଲ କାମ। ମୁଁ ସେଦିନ ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି କେମିତିକି ମିରର ସାମ୍ନାରେ ପ୍ରାକ୍ଟିସ୍ କରିବ, ସବୁଠୁ ବେଟର୍ ହେବ କ୍ୟାମେରା ସାମ୍ନାରେ କରିବା ଆଗରୁ। ତ ସେଇଭଳିଆ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କ୍ୟାମେରା ଦେଖନ୍ତୁ, ମୋର ବି ଭଲ ନୁହେଁ। ଭିଭୋର ଏଇଟା 20,000 ଟଙ୍କାର ମୋବାଇଲ, 3 ବର୍ଷ ହେଲାଣି ଚଲାଉଛି। ତ ସେଇ ମୋବାଇଲରେ ବର୍ତ୍ତମାନ ବି ଭିଡ଼ିଓ କରୁଛି, ଠିକ୍ ଅଛି। ଅଡ଼ିଓ କ୍ୱାଲିଟି ମୋବାଇଲ ଅନୁସାରେ ଭଲ ପଳେଇ ଆସିବ। ଯଦି ଆପଣଙ୍କ ପାଖରେ କିଛି ଭଲ ଇୟରଫୋନ୍ ଅଛି, ତାକୁ ୟୁଜ୍ କରିପାରିବେ। ନହେଲେ ଆପଣ ଗୋଟେ 700-800 ଟଙ୍କାର ଗୋଟେ ମାଇକ୍ ବି କିଣି ନେବେ, ଶସ୍ତା ବାଲା ନେଇପାରିବେ। କମ୍ପାନୀ ବାଲା ଫାର୍ଷ୍ଟ ଷ୍ଟାର୍ଟିଂରେ ନ ନିଅନ୍ତୁ, ବାସ୍ ଶୁଣାଯିବ। ଆଉ ସବୁଠୁ ଭଲ ଜିନିଷ କହୁଛି ଆପଣଙ୍କୁ, ଫାଙ୍କା ଜାଗା ଦେଖିକି ଭିଡ଼ିଓ ବନେଇବେ। ମୋର ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ମୋର କାମ କରିବା ସ୍ଥାନରେ ବା ଦୋକାନରେ କରେ। ସେଠି ବହୁତ ଗାଡ଼ି ଯିବା ଆସିବା କରେ, ସାଉଣ୍ଡ କ୍ଲିୟର ଆସେନି। କିନ୍ତୁ ବର୍ତ୍ତମାନ କ'ଣ କରୁଛି ନା, ମୁଁ ଯେତେବେଳେ ଲଞ୍ଚ ଟାଇମ୍ରେ ଘରକୁ ଆସିଛି ଖାଇବା ପାଇଁ, ସେତେବେଳେ ଆମ ବାଡ଼ିରେ ବସିକି କରିଦେଉଛି ଭିଡ଼ିଓ, ଠିକ୍ ଅଛି। ଆଉ ଭିଡ଼ିଓ କରିବାର ସବୁଠୁ ବେଟର୍ ଲାଇଟିଂ ହେଉଛି ଆପଣ ସନସେଟ୍ ଟାଇମ୍ର ବା ସୂର୍ଯ୍ୟୋଦୟ ଟାଇମ୍ର ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଥିବ, ତାଠୁ ଭଲ ଲାଇଟ୍ ଆଉ କିଛି ଦୁନିଆରେ ନାହିଁ। ଦେଖନ୍ତୁ, ଏଇଟା ସନସେଟ୍ ଟାଇମ୍। ଆଜି ମୁଁ ଲେଟ୍ରେ କରୁଛି, 5ଟା 5:30 ହେଲାଣି। ତ ଏଇ ଯେଉଁ ଲାଇଟିଂଟା ଆପଣ ନ୍ୟାଚୁରାଲି ପାଇବେ, ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ୟା ପାଇଁ ଲାଇଟିଂ ଷ୍ଟାଣ୍ଡ, କାରଣ ୟାଠୁ ବେଟର୍ ଲାଇଟ୍ ଆଉ ଦୁନିଆରେ କିଛି ବି ନାହିଁ ଆପଣ ଯଦି କ୍ୟାମେରା ଉପରେ ସର୍ଚ୍ଚ କରିବେ। ତ ଏ ଜିନିଷଟା ହେଇଗଲା, ଆପଣଙ୍କର ନ୍ୟାଚୁରାଲି ମିଳିଗଲା। ତା ସହିତ ଆପଣ ଫିଲ୍ଟର ପାଇଁ ସବୁଠୁ ଭଲ ଇନଷ୍ଟାଗ୍ରାମରୁ ଫିଲ୍ଟର ନେଇଯିବେ, ଭଲ ଭଲ ଫିଲ୍ଟର। ଯେମିତି ମୁଁ ଏ DSLR ଫିଲ୍ଟରଟା ୟୁଜ୍ କରୁଛି। ତ ଆପଣ ଏଇଭଳିଆ ଫିଲ୍ଟର ଯେଉଁଟା ଆପଣଙ୍କ ରିକ୍ୱାରମେଣ୍ଟ, ବହୁତ ସାରା ଫିଲ୍ଟର ଅଛି ଇନଷ୍ଟାଗ୍ରାମରେ, ୟୁଜ୍ କରିବେ ଆଉ ଭିଡ଼ିଓ ବନେଇବେ। ତ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି। ଚ୍ୟାନେଲ୍ ବନେଇବା ବହୁତ ସହଜ, ବଟ୍ ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ। କ୍ୟାମେରା ସାମ୍ନାରେ କଥା ହେବା ବହୁତ କଷ୍ଟ। ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ କି କେମିତି ମିରର ସାମ୍ନାରେ ପ୍ରାକ୍ଟିସ୍ କଲେ ହେଇଯିବ। ଆପଣ ଟ୍ରାଏ କରନ୍ତୁ, ହେଇଯିବ। ଆଉ ତା ସହିତ କ୍ୟାମେରା ଦେଖନ୍ତୁ, ମୋର ଏଇଟା 20,000 ଟଙ୍କିଆ ମୋବାଇଲ ଭିଭୋର, 5 ବର୍ଷ, 5 ବର୍ଷ, 3 ବର୍ଷ ଖଣ୍ଡେ ହେଇଗଲାଣି ୟୁଜ୍ କରୁଛି। ତ ସେଇଥିରେ ହିଁ ଭିଡ଼ିଓ ବନାଉଛି ବର୍ତ୍ତମାନ ସୁଦ୍ଧା। ଆଉ ତାର DSLR effect ଦେବା ପାଇଁ ଇନଷ୍ଟାଗ୍ରାମର ଫିଲ୍ଟର ୟୁଜ୍ କରୁଛି। ଇନଷ୍ଟାଗ୍ରାମର ଢେର ସାରା ଫିଲ୍ଟର ଅଛି। ଆପଣ ସେଠୁ ଆପଣଙ୍କ ଭିଡ଼ିଓ ଅନୁସାରେ କେତେବେଳେ ଘୋଷ୍ଟ ଫେସ୍, କେତେବେଳେ ଇଏ ସିଏ, ସବୁ ଯାକ ଇଫେକ୍ଟରୁ ସେଠି ଡାଉନଲୋଡ଼ କରିପାରିବେ। ଭିଡ଼ିଓ ବନେଇଦେବେ, ଭିଡ଼ିଓ ବନେଇଲା ପରେ ତାକୁ ସେଭ୍ରେ ସେଭ୍ କରିନେବେ ଆଉ ସେ ଭିଡ଼ିଓଟାକୁ ଆପଣଙ୍କୁ ଏଡ଼ିଟ୍ କରିବାକୁ ସୁବିଧା ହେବ। ଏଡ଼ିଟ୍ କରିବା ପାଇଁ ଆପଣଙ୍କ ପାଖରେ VN app କିମ୍ବା ଆମର ଯେଉଁ କାଇନ୍ ମାଷ୍ଟର ଇଏ ଭର୍ଜନଟା, ଫ୍ରି ଭର୍ଜନଟା ସବୁଠୁ ଭଲ। ଭିଏନ୍ଟାକୁ ଚଳାଇବେ, କାରଣ ସେଇଟା ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି। ଆଉ ଫଟୋ ପାଇଁ ପିକ୍ସାର୍ଟ ଆପ୍ଲିକେସନ୍ ହିସାବରେ, ନହେଲେ ଆମର ଫଟୋ ଲ୍ୟାବ୍ କିମ୍ବା ପିକ୍ସେଲ୍ ଲ୍ୟାବ୍, ବହୁତ ସାରା ଆପ୍ଲିକେସନ୍ ଅଛି। ମୁଁ ଯେଉଁଟା ୟୁଜ୍ କରୁଛି କ୍ୟାନଭା, ସେଇଟା ବି ଆପଣମାନେ କରିପାରିବେ। ସେଇଟା ଟିକେ ଆପଣଙ୍କୁ ଅଡ୍ ଲାଗିବ ଷ୍ଟାର୍ଟିଂରେ, ବଟ୍ ଶିଖିଗଲା ପରେ ବେଟର୍ ଲାଗିବ, ଇଜି ଲାଗିବ। ତାପରେ ଥାର୍ଡ଼ ଜିନିଷ ରହୁଛି ଆମର SEO ଉପରେ, ସେଇଟା ଜାଣିବା। ବଟ୍ ଭିଡ଼ିଓ ବନେଇ ଚାଲନ୍ତୁ ଆଉ କାହାର କି ନର୍ଭସ୍ ହେବାର ନାହିଁ। ଭିଡ଼ିଓ ବନେଇଲେ ବହୁତ ଜଣ ଫାର୍ଷ୍ଟ ଷ୍ଟାର୍ଟିଂରୁ କହିବେ, "ୟାର, କ'ଣ କରୁଛୁ, କ'ଣ କରୁଛୁ?" ତୁମେ ତୁମ ଏକ୍ସଟ୍ରା ଟାଇମ୍ କିଛି ନ ଦେଖିକି, ଖରାପ ଭିଡ଼ିଓ, ଟାଇମ୍ ୱେଷ୍ଟ ନ କରିକି ସେଇ ଡାଟାରେ ଭିଡ଼ିଓ ବନାଉଛ। ତ ସେମାନଙ୍କଠୁ ତୁମେ ବେଟର୍ କାମ କରୁଛ। ସେମାନେ ମେ ବି କେଉଁ ଷ୍ଟାଣ୍ଡାର୍ଡ଼ ବାଲା ଭିଡ଼ିଓ ଦେଖିପାରନ୍ତି, ବଟ୍ ସେମାନେ ଦେଖୁଛନ୍ତି ଆଉ ତୁମେ ବନେଇବ, ଡିଫରେନ୍ସ ଆସିଯିବ। ବାକି ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟାକୁ ଦେଖିକି।